ଆଜିଠୁ ନୂଆ ଆଇନ, ଆଉ ଗ୍ରାହକଙ୍କୁ ଠକି ପାରିବେନି ବ୍ୟବସାୟୀ। ଯଦି କୌଣସି ଦୋକାନୀ ଆପଣଙ୍କଠୁ ଅଧିକ ମୂଲ୍ୟ ନେଉଛି, ତେବେ ତାଙ୍କ ବିରୋଧରେ ରୁଜୁ କରିହେବ ମାମଲା। ଏମିତିକି ଆପଣଙ୍କୁ ଦୋକାନୀ ଦୁର୍ବ୍ୟବହାର କଲେ କଞ୍ଜ୍ୟୁମର କୋର୍ଟରେ ମାମଲା ବି ହୋଇପାରିବ। ନୂଆ ଆଇନରେ ଉପଭୋକ୍ତା ଦେଶର ଯେକୌଣସି ସ୍ଥାନରୁ ଜିନିଷ କିଣିଥିଲେ ମଧ୍ୟ ଯେକୌଣସି କଞ୍ଜ୍ୟୁମର କୋର୍ଟରେ ମାମଲା ରୁଜୁ ମଧ୍ୟ କରିପାରିବେ। ଆଜି ତାରିଖରୁ ନୂଆ ଆଇନ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଆଇନର ଫାଇଦା ଉଠାଇ ପାରିବେ ସାଧାରଣ ଗ୍ରାହକ। କେନ୍ଦ୍ର ସରକାର ଜାରି କରିଥିବା ନୋଟିଫିକେସନ ଅନୁଯାୟୀ ଆଜିଠାରୁ ଦେଶବ୍ୟାପୀ ନୂଆ ଉପଭୋକ୍ତା ସଂରକ୍ଷଣ ଆଇନ 2019 ଲାଗୁ ହେବ, ଯାହାକି ଦୀର୍ଘ 35 ବର୍ଷ ପୁରୁଣା ଉପଭୋକ୍ତା ସଂରକ୍ଷଣ ଆଇନ 1986ର ସ୍ଥାନ ନେଇପାରିବ ବୋଲି ଆଶା କରାଯାଉଛି। ନୂଆ ଉପଭୋକ୍ତା ସଂରକ୍ଷଣ ଆଇନ 2019 ଲାଗୁ ହେବା ପରେ ଗ୍ରାହକଙ୍କ ପାଇଁ ଆଗାମୀ 50 ବର୍ଷ ଯାଏଁ କୌଣସି ଆଇନ କରିବାର ଆବଶ୍ୟକତା ପଡ଼ିବ ନାହିଁ ବୋଲି କୁହାଯାଉଛି। ଏହି ଆଇନ ଲାଗୁ ହେବା ପରେ ଏଣିକି କୌଣସି ଉତ୍ପାଦ ସମ୍ବନ୍ଧରେ ଭ୍ରମାତ୍ମକ ବିଜ୍ଞାପନ ଦେବା ମହଙ୍ଗା ପଡ଼ିବ, କାରଣ ନୂଆ ଆକ୍ଟରେ ଭ୍ରମାତ୍ମକ ବିଜ୍ଞାପନ ଦେଲେ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ରହିଛି। ନୂଆ ଆଇନ ଆସିବା ପରେ ଉପଭୋକ୍ତା ବିବାଦର ତ୍ୱରିତ ସମାଧାନ ହୋଇପାରିବ। ଖାଲି ଏତିକି ନୁହେଁ, ଏଣିକି ଉପଭୋକ୍ତାଙ୍କର ହିତ ରକ୍ଷା ପାଇଁ କଠୋର ହେବ କେନ୍ଦ୍ରୀୟ ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ। ଜରିମାନା ଲଗାଇବାଠୁ ଆରମ୍ଭ କରି ଦଣ୍ଡ ଶୁଣାଇବାର ଅଧିକାର ପ୍ରାଧିକରଣ ପାଖରେ ରହିବ। ନୂଆ ଆଇନରେ ଦେଶର ଉପଭୋକ୍ତା ଯେକୌଣସି ସ୍ଥାନରୁ ଜିନିଷ କିଣିଥିଲେ ମଧ୍ୟ ଯେକୌଣସି କଞ୍ଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେ। ସେହିପରି ଯଦି କୌଣସି ଦୋକାନୀ ଅଧିକ ମୂଲ୍ୟ ନେଉଛି ବା ଦୁର୍ବ୍ୟବହାର କରୁଛି, ତେବେ ଗ୍ରାହକଙ୍କର ସମସ୍ୟା ଏବଂ ଅଭିଯୋଗ ଉପରେ ଉପଭୋକ୍ତା ନିବାରଣ ଆୟୋଗ ମାମଲାର ଶୁଣାଣି କରିବ। ଏ ବର୍ଷ ଜାନୁଆରୀରେ ନୂଆ ଉପଭୋକ୍ତା ସଂରକ୍ଷଣ ଆଇନ 2019 ଲାଗୁ ହେବାର ଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ତେବେ ମାର୍ଚ୍ଚ ମାସରେ ଦେଶବ୍ୟାପୀ ଲକଡାଉନ ଯୋଗୁଁ ପୁଣି ଥରେ ଏହାର ସମୟକୁ ବଢ଼ାଇ ଦିଆଯାଇଥିଲା। ଆଜି ବହୁ ପ୍ରତୀକ୍ଷିତ ସେହି ଉପଭୋକ୍ତା ସଂରକ୍ଷଣ ଆଇନ 2019 ଲାଗୁ ହେବାକୁ ଯାଉଛି। ଏବେ ଆଗାମୀ 50 ବର୍ଷ ଯାଏଁ ଗ୍ରାହକଙ୍କ ପାଇଁ କୌଣସି ନୂଆ ଆଇନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।